ନମସ୍କାର ଦୋସ୍ତ, ଆଜି ଆମେ ଦୁଇଟା ଡିଶ୍ ବନେଇବା, ଯେଉଁଟାକି ଗଣେଶ ପୂଜା ସ୍ପେଶାଲ୍ ଆଉ 10 ମିନିଟ୍ରେ ବନିବ, ପୁରା ଚଟାପଟ ବନିବ। ଆପଣ ଗଣେଶ ପୂଜାରେ ପିଲାମାନେ ଖାଇବାକୁ ବି ବହୁତ ଭଲ ପାଇବେ। ଆଉ ସେଇଟା ହେଉଛି ମିଠା ଡାଲି ଆଉ ଖେଚେଡ଼ି। ଖେଚେଡ଼ି, ମିଠା ଡାଲି, ଏଇଟା ପୁରା 10-15 ମିନିଟ୍ରେ ପୁରା ରେଡ଼ି ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇ ଗିନାରେ ପାଣି, ଏଇ ଗିନାରେ 2 ଗିନା ଡାଲି ନେଇଛି ଆଉ ଏଇ ଗିନାରେ 5 ଗିନା ମୁଁ ଦେଇଛି ପାଣି ଦେଇଛି। ମୁଁ ପାଣି ଫୁଟିଲାଣି, ବର୍ତ୍ତମାନ ଏଇ ଡାଲିଟାକୁ ଆମେ ପକାଇଦେବା। ଏଇ ଗିନାରେ ମୁଁ 2 ଗିନା ଡାଲି ନେଇଥିଲି ଆଉ 5 ଗିନା ପାଣି ଦେଇଛି। 250, 250 ଗ୍ରାମ ଡାଲି ନେଇଛି ଆଉ 250 ଗ୍ରାମ ଉପରକୁ, ମାନେ ତାର ଡବଲ୍ ଆଉ ଗୋଟେ ଗିନା ଅଧିକା ଦେଇଛି ପାଣି। ଦେଖନ୍ତୁ, ଡାଲିଟା ପାଣି ଫୁଟିଲାଣି, ଡାଲି ପକାଇଦେବା। ଏହା ପାଇଁ ଆମର ଦରକାର, ଦେଖନ୍ତୁ, ଏହା ପାଇଁ ଆମର ଦରକାର ଅଦା ଛେଚା, ଜିରା, ଅଦା ଛେଚା ଦରକାର, ଜିରା ଦରକାର ଆଉ ତେଜପତ୍ର, ଗୁଡ଼, ଗୁଆ ଘିଅ, ଏତିକି ଆମର ଦରକାର। ଲଙ୍କା ଦରକାର ନାହିଁ। ଆଉ ହେଙ୍ଗୁ, ହେଙ୍ଗୁ ଦେଖନ୍ତୁ, ହେଙ୍ଗୁ, ଗୁଆ ଘିଅ, ହେଙ୍ଗୁ। ଏଇଟା ମୁଁ ଖେଚେଡ଼ି ଆଉ ଡାଲି ପାଇଁ, ମିଠା ଡାଲି ପାଇଁ, ଦୁଇଟା ଯାକ ପାଇଁ ନେଇଯାଇଛି ଅଧିକା ଅଧିକା କ୍ୱାଣ୍ଟିଟି କରିକି। ମିଠା ଖେଚେଡ଼ିରେ ମଧ୍ୟ ଏଇସବୁ ଜିନିଷ ବ୍ୟବହାର ହେବ। ଅଦା ଛେଚା, ଗୁଡ଼, ତେଜପତ୍ର, ଜିରା, ଏଇସବୁ ଜିନିଷ ଆମେ ଖେଚେଡ଼ିରେ ବି ବ୍ୟବହାର କରିବା। ତେଣୁ ଆମର ଜଲ୍ଦି ଡିଶ୍ଟା ବି ଜଲ୍ଦି ହେଇଯିବ। ଆଉ ଲୁଣ, ହଳଦୀ ଏଇଟା ତ କମନ୍। ଏବେ ଆମେ ଡାଲିରେ ଲୁଣ ପକାଇଦେବା। ଆପଣ ଡାଲିଟା ବସେଇବେ ଆଉ ଚଟୁ ମାରିବେନି ତା ଦେହରେ। ଡାଲିରେ ଲୁଣ ପକାଇଦେଲେ। ହଳଦୀ ପକାଇଦେବା, ଲୁଣ ଆଉ ହଳଦୀ, ତାପରେ ହଳଦୀ ପକାଇଦେବା। ଏବେ ଆମେ ଅଦା ଛେଚା ଦେଇଦେବା। ଦେଖନ୍ତୁ, ଅଦା ଛେଚା ଦେଇଦେବା। ଅଦା ଛେଚା, ଦୁଇଟା ତେଜପତ୍ର ଦେଇଦେବା ଆଉ ଗୁଡ଼ ଦେଇଦେବା। ଗୋଟେ ବଡ଼ ସ୍ପୁନ୍ ଗୁଡ଼ ଦେଇଦେବା। ଏଇ ସ୍ପୁନ୍ରେ ଗୋଟେ ବଡ଼ ସ୍ପୁନ୍ ଗୁଡ଼ ଦେଇଦେବା। ବାସ୍, ଛାଡ଼ିଦେବା, ସେ ତାର ଫୁଟୁ। ଆଉ ଯେତେବେଳେ ଡାଲିଟା ପୁରା ଫୁଟିଯିବ, ଆପଣ ସିମ୍ କରିଦେବେ। ସିମ୍ କରି ଘୋଡ଼େଇ ଦେବେ। ଆଞ୍ଚଟାକୁ ମିଡ଼ିୟମ୍ କରିକି ଘୋଡ଼େଇ ଦେବେ। ପୁରା ସିମ୍ ବି କରିବେନି, ମିଡ଼ିୟମ୍ କରିକି ଘୋଡ଼େଇ ଦେବେ। ଡାଲିଟା ଦେଖନ୍ତୁ ଫୁଟିଲାଣି। ଡାଲିଟା ଫୁଟିଲାଣି। ମୁଁ ବର୍ତ୍ତମାନ ମିଡ଼ିୟମ୍ କରିକି ଆକୁ ଘୋଡ଼େଇ ଦେଉଛି। ଏବେ ଚାଲନ୍ତୁ ଖେଚେଡ଼ି ବନେଇବା। ଏବେ ଖେଚେଡ଼ି ବନେଇବା। ଖେଚେଡ଼ି ପାଇଁ ଦେଖନ୍ତୁ, ମୁଁ ଅଧ କିଲୋ ଚାଉଳ ନେଇଛି, 500 ଗ୍ରାମ ଚାଉଳ ଆଉ 200 ଗ୍ରାମ ମୁଗ ଡାଲି। ଆକୁ ଧୋଇକି ମୁଁ ନେଇଯାଇଛି, ଚାଉଳ ବି ଧୋଇକି ନେଇଯାଇଛି। ଆଉ ଅଦା ଛେଚା ଆଉ ଜିରା, ତେଜପତ୍ର ଆଉ ଗୁଆ ଘିଅ ଆଉ ହେଙ୍ଗୁ। ଏଥିରେ ବି ହେଙ୍ଗୁ ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୋର ପ୍ରେସର କୁକର୍ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ପ୍ରେସରରେ କରିବି। ପ୍ରେସର କୁକର୍ ଗରମ ହେଇଗଲାଣି। ଗୋଟେ ଚାମଚ ଦେବି।
ଆଉ କଥା କହ।
ପ୍ରେସର କୁକର୍ ଗରମ ହେଇଗଲାଣି। ହଁ, ମୋର ପ୍ରେସର କୁକର୍ ଗରମ ହେଇଗଲାଣି। ମୁଁ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେବି। ତାପରେ ଦୁଇଟା ତେଜପତ୍ର, ଦୁଇ ତିନିଟା ତେଜପତ୍ର, ଅଦା ଛେଚା, ଟିକେ ହଲେଇ ଦେବେ। ଅଦାଟା ବେଶୀ ପୋଡ଼ିବା ପର୍ଯ୍ୟନ୍ତ ଭାଜିବେନି, ଖାଲି ଜଷ୍ଟ ପଡ଼ିଲା, ତାପରେ ଆମେ ଚାଉଳ ପକାଇଦେବା। ତାପରେ ଦେଖନ୍ତୁ, ଡାଲି ଯେଉଁ ଥିଲା 200 ଗ୍ରାମ ଡାଲି, ଏଟାକୁ ଧୋଇକି ରଖିଥିଲି, ଏଇଟା ବି ପକାଇଦେବା। ମୁଗ ଡାଲି, ଏଇଟା ଆମର ଗାଁ ମୁଗ ଡାଲି, ତେଣୁ ଟିକେ କଳା କଳା ଚୋପା ଅଛି।
ବହୁତ ବଢ଼ିଆ ବାସ୍ନା ହେବ ଡାଲି। ଏଠି ଆମେ ଦେଖନ୍ତୁ ଗୋଟେ ଚାମଚ ଗୁଡ଼ ପକାଇବା। ଆପଣ ଯଦି ମିଠା ନ ଖାଇବେ ତାହେଲେ ପକାଇବେନି। ଗୋଟେ ଚାମଚ ଗୁଡ଼ ପକାଇଲେ। ଏବେ ଦେଖନ୍ତୁ, ଏଇଥିରେ ମୁଁ 3 କପ୍ ଚାଉଳ ନେଇଥିଲି, ଏଥିରେ ମୁଁ 6 କପ୍ ପାଣି ଏଥିରେ ଦେବି। ଏହାପରେ ଆମେ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେବା। ଲୁଣ ଗୋଟେ ଚାମଚ। ଖେଚେଡ଼ି ମାନେ ତ ହଳଦୀ ପଡ଼ିବ। ହଳଦୀ ଅଳ୍ପ। ଏବେ ଆମେ ପ୍ରେସରଟା ବନ୍ଦ କରିଦେବା। ବେଶୀ ହାଇରେ ରଖିବାନି, ଏଇଟା ବି ମିଡ଼ିୟମରେ ଆମେ ରଖିବା। ଏବେ ମୋର ଖେଚେଡ଼ି ଆଉ ଡାଲି ଦୁଇଟା ବସିଲା। ଦେଖନ୍ତୁ, 10-15 ମିନିଟ୍ରେ ପୁରା ସବୁ ରେଡ଼ି ହେଇଯିବ। ମୁଁ ତାପରେ ଆପଣଙ୍କୁ କହୁଛି। ଏବେ 15 ମିନିଟ୍ ହେଇଗଲାଣି। ଏବେ ଆମେ ଡାଲିଟାକୁ ବାହାର କରି ଦେଖିବା କେମିତି ହେଇଛି। ମୁଁ ବିଲକୁଲ ଡଙ୍କି ମାରିନଥିଲି। ଦେଖନ୍ତୁ, ପୁରା ସିଝି ଯାଇଛି। ଏବେ ଆମେ ଆର ଆଉ ସେକେଣ୍ଡ ପ୍ରୋସେସ୍କୁ ଯିବା। ଏବେ ଜିରା ଦେଖନ୍ତୁ, ଜିରା 2 ଚାମଚ ବଡ଼ ବଡ଼ ନେଇଥିଲି। ଏଇଟା ଗୋଟେ 2 ଚାମଚ ବଡ଼ ବଡ଼ ଜିରା, ତାକୁ ଏମିତି କ୍ରସ୍ କରିଦେବେ। ଟିକେ ଏମିତି କ୍ରସ୍ କରିଦେବେ, ଟିକେ ଜୁଆଣି ଯେମିତି ଇଏ କରନ୍ତି ସେମିତି କରିଦେବେ। ତାପରେ ତା ଉପରେ ପକାଇଦେବେ ଡାଲି ଉପରେ କଞ୍ଚା ଜିରା, ତାପରେ ହେଙ୍ଗୁ। ଦେଖନ୍ତୁ, ହେଙ୍ଗୁ ଏତିକି 2 ପିଞ୍ଚ। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିକି ଗୁଆ ଘିଅ ଗୋଟେ ଚାମଚ, ଦେଖନ୍ତୁ, ପୁରା ଗୋଟେ ଫୁଲ୍ ଚାମଚ ଗୁଆ ଘିଅ। ଚାମଚଟା ଅଧା ହେଇଥିଲା, ତେଣୁ ମୁଁ ଗୋଟେ ଚାମଚ ଦେଇଦେଉଛି। ପକାଇଦେବା। ଆଉ ଆର କିଛି କରିବାର ନାହିଁ। ଏବେ ଆମେ ଆକୁ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ତାପରେ ସ୍ପେଶାଲ ଦେଖନ୍ତୁ, ଖେଚେଡ଼ି ବି ଆମ ପୁରା ରେଡ଼ି ହେଇଯାଇଛି। ତା ଉପରେ ଖାଲି ଅଳ୍ପ ଗୁଆ ଘିଅ ଦେଇଦେବା। 15 ମିନିଟ୍ରେ ରେଡ଼ି ହେଇଗଲା। ଆଉ ବହୁତ ହେଲ୍ଦି, ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ଜିନିଷ ଏଇଟା। ଆପଣ ନିଶ୍ଚିନ୍ତ କରିବେ ଆଉ ଖାଇବେ। ଯଦି ଭଲ ଲାଗିଲା ଆପଣଙ୍କୁ, ଭଲ ତ ନିଶ୍ଚିନ୍ତ ଲାଗିବ, ଜାଣିଛି। ପିଲାମାନଙ୍କୁ ବି ବହୁତ ପସନ୍ଦ ଲାଗିବ, କାହିଁକିନା ମିଠା ଡାଲି ସାଙ୍ଗରେ ଖେଚେଡ଼ି ବି ଅଛି, ବହୁତ ପସନ୍ଦ ଲାଗିବ। ଆଉ ଆପଣ ଲାଇକ୍ ସେୟାର କରିବେ। ଯଦି ନୂଆ ଥିବେ ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।